ରାଜ୍ୟରେ 97% ଘରକୁ ହୋଇଛି ବିଜୁଳି ସଂଯୋଗ, କିନ୍ତୁ ଏହାକୁ ମାନିବାକୁ ନାରାଜ ବିରୋଧୀ। ବାସ୍ତବତାକୁ ନ ଦେଖି କେବଳ କାଳ୍ପନିକ ଯୁକ୍ତି ବାଢ଼ୁଛନ୍ତି ବିରୋଧୀ। ଆଉ ଯାହାକୁ ନେଇ ଗୃହ ଭିତରେ କଡ଼ା ଜବାବ ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଟାଟା ପାୱାର କରୁଛି ମନମାନି, ଆଉ ଯାହାକୁ ନେଇ ବିରୋଧୀ ଆଣିଛନ୍ତି ମୁଲତବୀ ପ୍ରସ୍ତାବ। ବିଦ୍ୟୁତ ଶୁଳ୍କ ଆଦାୟରେ ଟାଟା ପାୱାର ମାଲେମାଲ, ଆଉ ଲୋକ ହେଉଛନ୍ତି ହନ୍ତସନ୍ତ।
ଟାଟା କମ୍ପାନୀକୁ ଯେଭଳି ଭାବରେ ଏଠି ଦାୟିତ୍ୱ ଦିଆଗଲା ଏ ବିତରଣ କରିବା ପାଇଁ, ସେଥିରେ ବକେୟା ପଇସା ଆଦାୟ କରିବାର କୌଣସି ପ୍ରାବଧାନ ନଥିଲା। କିନ୍ତୁ ବର୍ତ୍ତମାନ ଟାଟା କମ୍ପାନୀ କ'ଣ କରୁଛି, ଯେଉଁମାନଙ୍କର ଉପଭୋକ୍ତାମାନଙ୍କର ସହିତ ବିଭିନ୍ନ କମ୍ପାନୀ ମାନଙ୍କ ପାଖରେ ଯେଉଁ ବକେୟା ପଇସା ଅଛି, ବେସିକାଲି ଉପଭୋକ୍ତାମାନେ ଯେଉଁମାନେ ଆମର ଅଛନ୍ତି, ଗରିବ ଲୋକମାନେ ଏବଂ ଉପଭୋକ୍ତାମାନେ, ସେମାନଙ୍କ ପାଖରେ ମନ ଇଚ୍ଛା ଆପଣଙ୍କର 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଦେଇ ଦେଉଛନ୍ତି ଏବଂ ତାଙ୍କୁ ଚଞ୍ଚକତା କରିକିରି ଜବରଦସ୍ତି ଆଦାୟ କରିବା ପାଇଁ 10% ପ୍ରତି ପରସେଣ୍ଟ ରିହାତି ଦେଇକରି କରିବା ପାଇଁ ଏ ପ୍ରକାରର ଗୋଟେ ଚଞ୍ଚକତା କରିକିରି ଯେଉଁ ଆଦାୟ କରିବାର ପ୍ରକ୍ରିୟା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏଟା ହେଉଛି ଆପଣଙ୍କର ଅନୈତିକ। ଏବଂ ଯଦି ସେମାନେ ତାହା ପୈଠ କରିନପାରିଲେ, ଜଣେ ଗରିବ ଲୋକ ତାହାର ଯଦି ଆସିବ 3 ଲକ୍ଷ ଟଙ୍କା ସେ ଦେଇପାରିବ? ଏଥିରେ ଉପଭୋକ୍ତାମାନଙ୍କୁ ବହୁତ କଷ୍ଟ ଦେଉଛନ୍ତି। ଏବେ ବି ଘନ ଘନ ବିଜୁଳି କାଟ ହେଉଛି ଏବଂ ଲୋ ଭୋଲ୍ଟେଜ୍ ହେଉଛି, ଖୋଦ ଭୁବନେଶ୍ୱରରେ ମଧ୍ୟ ହେଉଛି, ଯାହାକି ତାକୁ ମ୍ୟାନେଜମେଣ୍ଟ କରିବାରେ ରାଜ୍ୟ ସରକାର ଏବଂ ଶକ୍ତି ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି।
ବିଦ୍ୟୁତ ସଂସ୍କାରରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଥିବା ବେଳେ ସରକାରଙ୍କ ଭୁଲ ନୀତି ଆଉ ବିଭାଗୀୟ ଅପାରଗତା ପାଇଁ ବିଜୁଳି ଦର ବଢୁଥିବା ଅଭିଯୋଗ କରିଛି ବିରୋଧୀ। ସୁଲଭ ମୂଲ୍ୟରେ ବିଦ୍ୟୁତ ଯୋଗାଇ ଦେବାରେ ଓଡ଼ିଶା ସରକାର ବିଫଳ ହୋଇଥିବା କଥା କହିଛନ୍ତି ବିରୋଧୀ। ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ହୋଇଥିବା ବେଳେ କାହିଁକି କମ୍ ଦରରେ ବିଜୁଳି ମିଳୁନି? ଜାତୀୟ ହାର ୟୁନିଟ୍ ପିଛା 5 ଟଙ୍କା 11 ପଇସା ଥିବା ବେଳେ ରାଜ୍ୟରେ 5 ଟଙ୍କା 22 ପଇସା ରହିଛି। ପରିଚାଳନାଗତ ତ୍ରୁଟି ପାଇଁ ହେଉଥିବା ବାଣିଜ୍ୟିକ କ୍ଷତିକୁ ଗ୍ରାହକ ଉପରେ ଲଦି ଦିଆଯାଉଥିବା ଅଭିଯୋଗ ହୋଇଛି।
ଟାଟା କମ୍ପାନୀ ରାଜ୍ୟରେ ବିଦ୍ୟୁତ ନେଲାଠୁ, ଇଲେକ୍ଟ୍ରିକ୍ ବିଭାଗକୁ ନେଲାଠୁ 51% ଦେଇଛନ୍ତି ରାଜ୍ୟ ସରକାର। ଯେ କାହିଁକି ରାଜ୍ୟ ସରକାର 51% ଦେଇଛନ୍ତି, କିକ୍ ବ୍ୟାକ୍ କେତେ ହେଇଛି ଏବଂ ଗାଁ ଗହଳିରେ 24 ଘଣ୍ଟାରୁ 20 ଘଣ୍ଟା ଇଲେକ୍ଟ୍ରିକ୍ ନଥାଉଛି, ଯୋଉଠେ ପୋଡ଼ିଯାଉଛି, ଟ୍ରାନ୍ସମିଟର ପୋଡ଼ିଯାଉଛି, ନିୟମ ଅଛି 48 ଘଣ୍ଟା ଭିତରେ ସେ ତାକୁ ବଦଳି ନୂଆଟେ ଲଗେଇବେ, ପରିବର୍ତ୍ତନ କରିବେ, ଆଉ ଗୋଟେ ଟ୍ରାନ୍ସମିଟର ଲଗେଇବା କଥା। କିନ୍ତୁ ମାସ ମାସ ସଂଖ୍ୟା ଯାଉଛି, ଟ୍ରାନ୍ସମିଟର ଜମା ଲାଗୁନି। କହିଲେ କହୁଛନ୍ତି ତମ ଗାଁରେ ବାକି ଅଛି, ବାକି ସୁଝିଲା ପରେ ଯାଇକିରି ଲାଗିବ, ଏଇଟା ନିୟମ ବାହାରେ। ଏବଂ ତା ସହିତ ବର୍ଷ ବର୍ଷ କିରି ବିଲ୍ ଦେଉନାହାନ୍ତି। ଜଣ ଜଣ ଯେ ଗରିବ ଆଦିବାସୀ ଲୋକ BPL କାର୍ଡ଼ରେ ଇଲେକ୍ଟ୍ରିକ୍ ଦେଇଛନ୍ତି, ତାଙ୍କୁ 5000, 7000, 10,000 ପର୍ଯ୍ୟନ୍ତ ବିଲ୍ ଯାଇ ପହଞ୍ଚୁଛି। ସେମାନେ କୋଉଠୁ ଆଣିବେ?
ତେବେ ମୁଲତବୀ ପ୍ରସ୍ତାବ ନେଇ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତା ବାସ୍ତବତା ଉପରେ ଆଧାରିତ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। 2000 ମସିହାରେ 57% କ୍ଷତି ହେଉଥିଲା, 2023ରେ ଏହା 26%କୁ ହ୍ରାସ ପାଇଛି। ପାଣି, ପବନ, ବିଜୁଳି ଏକାନ୍ତ ଆବଶ୍ୟକ। ମାଗଣା ଦେଲେ ଶ୍ରୀଲଙ୍କା ଭଳି ସ୍ଥିତି ହେବ ବୋଲି ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। 2000 ମସିହାରେ 28% ଘରକୁ ବିଜୁଳି ସଂଯୋଗ ହୋଇଥିବା ବେଳେ ବର୍ତ୍ତମାନ 97% ଘରକୁ ଯାଇଛି ବିଦ୍ୟୁତ ସଂଯୋଗ। ବିଜୁଳି ବ୍ୟବହାର ବଢ଼ିବା ସହିତ ଉତ୍ପାଦନ ବି ବଢ଼ିବ। 2000 ମସିହାରେ 16 ଲକ୍ଷ ବିଦ୍ୟୁତ ଉପଭୋକ୍ତା ରହିଥିବା ବେଳେ ବିଦ୍ୟୁତ ଚାହିଦା 10,000 ମିଲିୟନ ୟୁନିଟ୍ ଆବଶ୍ୟକ ପଡ଼ିଥିଲା। ତେବେ 2023 ମସିହାରେ ଉପଭୋକ୍ତା ସଂଖ୍ୟା 98 ଲକ୍ଷରେ ପହଞ୍ଚି ଏବଂ ଯାହାର ଚାହିଦା 27,400 ମିଲିୟନ ୟୁନିଟ୍କୁ ବୃଦ୍ଧି ପାଇଛି।
ଟାଟା ହେଉଛି ମାଲେମାଲ ଆଉ ଓଡ଼ିଶା ଲୋକ ବେହାଲ ଏବଂ ଟାଟା ସବୁ ପଇସା ଓଡ଼ିଶାରୁ ଲୁଟି ନେଲା, ତା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଏବଂ ଟାଟା ଯେତେବେଳେ ଆମ ସାଙ୍ଗରେ ଚୁକ୍ତି କଲେ, ସେ ଓଡ଼ିଶାରେ 5600 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଭିତ୍ତିଭୂମିରେ 5 ବର୍ଷରେ ଏବଂ 10 ବର୍ଷ ଭିତରେ ATNC ଲସ୍ଟାକୁ କମେଇବେ ଏବଂ ଯେତିକି ବକେୟା, ଟୋଟାଲ ବକେୟା ଗ୍ରାହକମାନଙ୍କର ଯେଉଁଟା ଅଛି କମ୍ପାନୀମାନଙ୍କ ଉପରେ, ସେଇଟା ନିଆଗଲା ଗ୍ରିଡ଼କୋକୁ, ମାନେ ସରକାର ନିଜ ଉପରକୁ ନେଇଗଲେ। ଯଥାକି ଆମର ଟାରିଫ ବାବଦକୁ ଯେଉଁଟାକି ଆପଣ ଘରୋଇ ବାବଦ ଦେଉଛନ୍ତି, ସେ ବାବଦକୁ ପାଖାପାଖି 4700 କୋଟି, ଆଉ ଯେଉଁଟାକି ଆପଣଙ୍କର ପିକ୍ ଆୱାରରେ ଯେଉଁଟା କିଣା ବିକା ହୁଏ, ଆମକୁ ଅନେକ ସମୟରେ ଅଧିକା କିଣିବାକୁ ପଡ଼େ, ସେ ଲସ୍ ପାଖାପାଖି 300 କେତେ କୋଟି। ଟୋଟାଲ୍ ମିଶାଇଲା ବେଳକୁ 7886 କୋଟି ଟଙ୍କା ବକେୟାରେ ରାଜ୍ୟ ସରକାର ଅଛନ୍ତି।
ତ OERC ଯେତେବେଳେ ସାଙ୍ଗେ ଚୁକ୍ତି ହେଇକି ଯେତେବେଳେ ଟାଟାକୁ ଦିଆଗଲା, ୱେଷ୍ଟିଂ ଅର୍ଡ଼ରରେ ସ୍ପଷ୍ଟ ଆକାରରେ ଲେଖା ହେଇଥିଲା ପ୍ରତିବର୍ଷ ଆପଣ 1000 କୋଟି ଟଙ୍କା ଆଦାୟ କରିବେ ଏବଂ ଏ ଆଦାୟର ମାତ୍ର 10%, ଯେଉଁଟାକି ଯେଉଁମାନେ ଲାଇଭ୍ କନେକ୍ସନରେ ଅଛନ୍ତି ସେ ବାବଦ 10%, ଯେଉଁମାନେ କନେକ୍ସନ୍ ନେଇକି କ୍ୟାନସେଲ୍ କରିଦେଇଛନ୍ତି କିନ୍ତୁ ବାକିଆ ପଡ଼ୁଛି ସେ ବାବଦ ଯଦି କଲେକ୍ସନ୍ କରିଦେବେ ତାହେଲେ 20% ମାତ୍ର ଟାଟା ପାଇବ। ଅବଶିଷ୍ଟ ପଇସା ଯାହା ସେ କଲେକ୍ସନ୍ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରିଡ୍କୋ ଖାତାକୁ ଯିବ ବା ରାଜ୍ୟ ସରକାରଙ୍କ ଖାତାକୁ ଆସିବ। ଏଭଳି ଭାବରେ ଯେଉଁ 7,886 କୋଟି ଟଙ୍କାର ଯେଉଁ ବକେୟା, ପବ୍ଲିକର ବକେୟା ଆମ ଉପରେ ଅଛି, ତାକୁ ପରିଶୋଧ ନ କରାଗଲେ ସେଇଟା ପୁନର୍ବାର ଟ୍ୟାକ୍ସ ହିସାବରେ ଫେର ପୁନର୍ବାର ସେଇ ସାଧାରଣ ଲୋକଙ୍କ ଉପରେ ହିଁ ମୁଣ୍ଡକୁ ଯିବ। ତେଣୁକରି ଏଟା ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ କୁହାଯାଏ ସେ ଅନ୍ତର୍ଗତ OERCର ପଲିସି ଉପରେ ବା ତାଙ୍କ ମାନେ ନିର୍ଦ୍ଦେଶ କ୍ରମେ ଟାଟା ଏ କଥାଟା କରୁଛନ୍ତି। ଟାଟା ଯେ ମନମୁଖୀ ସେ କଥାଟା ଆଦାୟ କରୁଛନ୍ତି ସେ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ।
ତେବେ ମନ୍ତ୍ରୀ କହିବା ଅନୁସାରେ ରାଜ୍ୟରେ ବର୍ତ୍ତମାନ 97% ଘରକୁ ବିଜୁଳି ଯାଇଛି। ସେପଟେ ବିପିଏଲ୍ ହିତାଧିକାରୀ ବି ରହିଛନ୍ତି, ଯାହାର ମାସିକ ବିଲ୍ ଆସୁଛି 3000ରୁ 70,000, ଯାହାକୁ ନେଇ ଉପଭୋକ୍ତା ମନରେ ବି ଅସନ୍ତୋଷ ରହିଛି। ବିଧାନସଭାରେ ଏହି ପ୍ରସଙ୍ଗ ଆଲୋଚନା ହେବା ପରେ ହେବ କି ଭବିଷ୍ୟତରେ ଏହାର କୌଣସି ସମାଧାନ, ତାହା କେବଳ ଏବେ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।